କରୋନା ମହାମାରୀକୁ ନେଇ ଆମେରିକାର ଚେତାବନୀ। ତୁରନ୍ତ କୋଭିଡ-19 ଉତ୍ପତ୍ତି ସ୍ଥଳ ସନ୍ଧାନ ମିଳିବା ଦରକାର। ନହେଲେ କୋଭିଡ-26 ଓ କୋଭିଡ-32 ସଂକ୍ରମଣ ଭୋଗିବାକୁ ହେବ। ଏଭଳି ଚେତାବନୀ ଦେଇଛନ୍ତି ଆମେରିକାର ଦୁଇ ଜଣ ବିଶେଷଜ୍ଞ। କୋଭିଡ-19 ଠାରୁ କୋଭିଡ-26 ଓ 32 ଆହୁରି ଭୟାନକ ହେବ। ତେଣୁ କୋଭିଡ-19 ଉତ୍ପତ୍ତି ସ୍ଥଳ ଚିହ୍ନଟ କରି ତାକୁ ସମୂଳେ ଧ୍ୱଂସ କରିବାକୁ ହେବ ବୋଲି ଚେତାଇ ଦେଇଛି ଆମେରିକା। ଉତ୍ପତ୍ତି ସ୍ଥଳ ଜାଣିବା ପାଇଁ ସାରା ବିଶ୍ୱ ଏବେ ଚାଇନାର ସାହାଯ୍ୟ ଚାହୁଁଛି। ଚୀନର ଉହାନ ପରୀକ୍ଷାଗାରରୁ ସାର୍ସ କୋଭ-2 ଭୂତାଣୁ ଖସି ଥାଇପାରେ ବୋଲି କୁହାଯାଇଥିଲା। ତେବେ ଏହି ବିଶ୍ୱାସକୁ ସୁଦୃଢ଼ କରିବା ପାଇଁ ଚୀନର ସହାୟତା ଦରକାର। ବନ୍ୟପ୍ରାଣୀଙ୍କଠାରୁ ଏହି ଭୂତାଣୁ ଆସିଥିବା କଥା ଜମା ବି ସତ ନୁହେଁ। କାରଣ ଚାଇନା ନିଜ ଲ୍ୟାବରୁ ଏହାକୁ ଲିକ୍ କରିଥିବା କଥାକୁ ଜମାରୁ ମାନୁନାହିଁ। ଏଭଳି ସ୍ଥିତିରେ ସତ ଜାଣିବା ପାଇଁ ଚାଇନା ସହାୟତା କଲେ ସାରା ବିଶ୍ୱ ମହାମାରୀ କବଳରୁ ବଞ୍ଚିଯିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।